ପ୍ରକୃତି ନିଜ କୋଳରେ କେତେ କ'ଣ ରହସ୍ୟ ଲୁଚାଇ ରଖିଛି, ତାହା କେହି ମଧ୍ୟ ଆକଳନ କରିପାରିନାହାନ୍ତି। ବିଚିତ୍ର ପ୍ରକୃତି ନିଜ ମଧ୍ୟରେ ଅନେକ ସୁନ୍ଦର, ମନୋରମ ତଥା ଆଶ୍ଚର୍ଯ୍ୟ ଜିନିଷ ସାଇତି ରଖିଛି, ଯାହାକୁ ଆଖି ସାମ୍ନାରେ ଦେଖିଲେ ମଧ୍ୟ ତାର ଅସ୍ତିତ୍ୱ ସମ୍ପର୍କରେ ବୁଝି ହୁଏ ନାହିଁ। ଆପଣମାନେ ବିଭିନ୍ନ ପ୍ରକାରର ଗଛଲତା ଦେଖିଥିବେ ଏବଂ ନିଜ ବାଡ଼ି ବଗିଚାରେ ଲଗାଇଥିବେ। ବିଶେଷ ଭାବରେ ସୁନ୍ଦର ଫୁଲ ଏବଂ ଫଳ ପାଇଁ ବିଭିନ୍ନ ଗଛଲତା ବହୁ ଜଣାଶୁଣା। କିନ୍ତୁ ଆଜି ଆମେ ଏମିତି ଏକ ଗଛ ବିଷୟରେ ଆପଣଙ୍କୁ ଅବଗତ କରାଇବୁ, ଯାହାକୁ ଦେଖିବା ପରେ ଆପଣ କିଛି ସମୟ ପାଇଁ ପ୍ରକୃତିର ବିଚିତ୍ର ସୃଷ୍ଟି ଉପରେ ଚିନ୍ତା କରିବେ। ଏ ଗଛର ନାମ ହେଉଛି ୟୁକାଲିପ୍ଟସ୍ ଡିଗ୍ଲୁପ୍ଟା, ଯାହାକୁ ଦୁନିଆରେ ଇନ୍ଦ୍ରଧନୁଷ ୟୁକାଲିପ୍ଟସ୍ ବା ନୀଳଗିରି ନାମରେ ଜଣାଯାଏ। ଏହା ଏପରି ଏକ ବିଚିତ୍ର ଗଛ, ଯେଉଁଥିରୁ ବକଳ ବାହାରିବା ପରେ ଗଛରେ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି ହୋଇଥାଏ, ଯାହା ନିଜ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିହୁଏ ନାହିଁ। ଏହି ଅଦ୍ଭୁତ ଗଛ ମୁଖ୍ୟତଃ ରୂପେ Hawaii, Philippines, Indonesia, Papua New Guinea ଏବଂ କାଲିଫର୍ଣ୍ଣିଆ, ଟେକ୍ସାସ୍ ଏବଂ ଫ୍ଲୋରିଡାର ଦକ୍ଷିଣ ଅଞ୍ଚଳରେ ଦେଖାଯାଏ। ଏହି ଗଛଗୁଡ଼ିକର ବକଳଗୁଡ଼ିକର ବିଭିନ୍ନ ରଙ୍ଗର ସମାହାର ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ବିଭିନ୍ନ ରଙ୍ଗରେ ଚିତ୍ରିତ ହୋଇ ବେଶ ଆକର୍ଷଣୀୟ ଦେଖାଯାଏ। ନୂତନ ଗଛର ପ୍ରତ୍ୟେକ ସ୍ତର ପରିପକ୍ୱ ହେବା ସହ ଏହା ନୀଳ, ବାଇଗଣୀ, କମଳା ଏବଂ ଲାଲ ରଙ୍ଗର ହୋଇଯାଏ। ଏହି ଗଛଗୁଡ଼ିକ ଆର୍ଦ୍ର ପରିବେଶରେ ଏବଂ ପ୍ରତ୍ୟେକ ଋତୁରେ 3 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଦେଶୀ ପରିବେଶରେ ଗଛଗୁଡ଼ିକ 250 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଏହି ଗଛର ରଙ୍ଗ ଏପରି କ'ଣ ପାଇଁ ହୋଇଥାଏ, ତାହା ଏବେ ବି ରହସ୍ୟ ଘେରରେ।